ତ ଅପେକ୍ଷା ଦିନ ଗୋଟାଏକୁ, କାରଣ ଦିନ ଗୋଟାଏରେ ଆସିବ ନିର୍ଭୟା ମାମଲାର ରାୟ। ଦୋଷୀ ଅକ୍ଷୟ ସିଂ ରିଭ୍ୟୁ ପିଟିସନ ଉପରେ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନବଗଠିତ ତିନିଜଣିଆ ଖଣ୍ଡପୀଠରେ ଏହି ଶୁଣାଣି ହୋଇଛି। ଦିନ ଗୋଟାଏରେ ଏହି ମାମଲାର ରାୟ ଶୁଣାଇବେ ଖଣ୍ଡପୀଠ। ଯୁକ୍ତି ଉପସ୍ଥାପନ କରିବା ପାଇଁ ଉଭୟ ପକ୍ଷକୁ ଖଣ୍ଡପୀଠ 30 ମିନିଟ୍ର ସମୟ ଦେଇଥିଲେ। ପୂର୍ବରୁ ମାମଲାର ବିଚାର କରୁଥିବା ତିନିଜଣିଆ ଖଣ୍ଡପୀଠରୁ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ ଓହରି ଯାଇଥିଲେ। ଏହାପରେ ଗଠନ ହୋଇଥିବା ତିନିଜଣିଆ ନୂଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ତିନିଜଣିଆ ଖଣ୍ଡପୀଠରେ ଅଛନ୍ତି ଜଷ୍ଟିସ୍ ଆର୍ ଭାନୁମତି, ଜଷ୍ଟିସ୍ ଏ ଏସ୍ ବୋପନ୍ନା ଏବଂ ଜଷ୍ଟିସ୍ ଅଶୋକ ଭୂଷଣ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀରୁ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ସାରା ଦେଶର ନଜର ଦିନ ଗୋଟାଏ ଉପରେ, କାରଣ ନିର୍ଭୟା ରାୟ ଦିନ ଗୋଟାଏ ବେଳେ ହିଁ ଆସିବ।
ନିଶ୍ଚୟ ଭାବେ ଭବାନୀ, ଯେ ଗୋଟିଏରେ ରାୟ ଆସିବ ଏବଂ ରାୟକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ଏବଂ ଆର୍ ଭାନୁମତୀଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠ ଆଜି 10:30 ବେଳୁ ଏହି ହିୟରିଂଟି ଶୁଣୁଥିଲେ ଏବଂ ଦୋଷୀ ଅକ୍ଷୟ ସିଂ ପକ୍ଷରୁ ଯେଉଁ ରିଭ୍ୟୁ ପିଟିସନଟି ଦାଖଲ କରାଯାଇଥିଲା, ତାକୁ ନେଇକି ଆଜି ଉଭୟ ପକ୍ଷକୁ 30 30 ମିନିଟ୍ ଦିଆଯାଇଥିଲା ଏବଂ ସମସ୍ତେ ନିଜ ନିଜର ଦଲିଲ, ନିଜ ନିଜର ଯୁକ୍ତି ବାଢ଼ିଥିଲେ ଏବଂ ବର୍ତ୍ତମାନ ଶୁଣାଣି ସରିଛି। ରାୟକୁ ସମସ୍ତଙ୍କର ଅପେକ୍ଷା ରହିବ। ଅପରାହ୍ନ 1 ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା ରହିବ। ତାଙ୍କର ବାପା ମା ମଧ୍ୟ ଏହି ଦିଲ୍ଲୀରେ ସୁପ୍ରିମକୋର୍ଟ ପରିସରରେ ଅଛନ୍ତି, ଯେଉଁମାନେ କି ନ୍ୟାୟ ପ୍ରକ୍ରିୟା ଉପରେ, ନ୍ୟାୟିକ ବ୍ୟବସ୍ଥା ଉପରେ ସେମାନେ ଭରସା ରଖିଛନ୍ତି। ଦୀର୍ଘ 7 ବର୍ଷ ଧରି ସେମାନେ ଅପେକ୍ଷା କରି ରହିଛନ୍ତି, କେବେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, କେବେ ଏ ପ୍ରକ୍ରିୟା ସରିବ ବା ତାଙ୍କ ଝିଅକୁ ନ୍ୟାୟ ମିଳିବ। ଏ ନେଇକି ତାଙ୍କ ବାପା ମା ଅପେକ୍ଷା କରିଥିବା ବେଳେ ସାରା ଦେଶ ଆଜି ଅପେକ୍ଷା କରି ରହିଛି। ତେବେ ବିଶେଷ ଭାବେ ଆଜି ଯେଉଁ ଯୁକ୍ତିତର୍କ ହେଇଥିଲା, ଉଭୟଙ୍କୁ 30 30 ମିନିଟ୍ର ସମୟ ଦିଆଯାଇଥିଲା। ପ୍ରଥମେ ଅକ୍ଷୟ ସିଂର ଯେଉଁ ଆଇନଜୀବୀ ଅଛନ୍ତି, ସେ ଏକ ଉଦ୍ଭଟ ଯୁକ୍ତି ବାଢ଼ିଥିଲେ ଯେ ଦିଲ୍ଲୀର ପରିବେଶ ଅତ୍ୟନ୍ତ ଖରାପ ହୋଇସାରିଛି, ଦିଲ୍ଲୀରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଆୟୁ 60 ବର୍ଷରୁ କମ୍ ହେଇଯାଉଛି ଏବଂ ଏଥିରେ ତ ମନୁଷ୍ୟ ମରିଯିବ, କିନ୍ତୁ ଦୋଷୀ ଅକ୍ଷୟ ସିଂଙ୍କୁ ଫାଶୀ ଦଣ୍ଡ ଦେଶ ନ ଦିଆଯାଉ ବୋଲି ସେ ଅପିଲ କରିଥିଲେ। ତା ସହିତ ପୋଲିସକୁ ମଧ୍ୟ କୋଶ୍ଚିନ୍ ଉଠାଇଥିଲେ ଯେ ଯେତେବେଳେ ଟିଆଇ ପ୍ୟାରେଡ଼ ହେଇଥିଲା, ସେତେବେଳେ ପୋଲିସ ସଠିକ୍ ଭାବେ ଟିଆଇ ପ୍ୟାରେଡ଼ କରିନଥିଲା ଏବଂ ଟିଆଇ ପ୍ୟାରେଡ଼ ପାଇଁ ଦିଲ୍ଲୀ ବାହାରେ କରିବା ପାଇଁ ସେମାନେ ଅପିଲ କରିଥିଲେ, କିନ୍ତୁ ଦିଲ୍ଲୀ ଭିତରେ ପୋଲିସ କରିଥିଲା। ସିବିଆଇ ତଦନ୍ତ ପାଇଁ କୌଣସି ପ୍ରକାର ପ୍ରକ୍ରିୟା ଆଗକୁ ବଢ଼ିନଥିଲା ବା ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଥିଲା ଏବଂ ସେ ଗୋଟେ ଯୁକ୍ତି ବାଢ଼ିଥିଲେ। ଏକ ଉଦାହରଣ ମଧ୍ୟ ଦେଇଥିଲେ ଯେ ଗୁଡ଼ଗାଁର ଯେତେବେଳେ ବସ୍ କଣ୍ଡକ୍ଟରଟି ଫସି ଯାଇଥିଲା, ଯେତେବେଳେ ପୋଲିସ ବସ୍ କଣ୍ଡକ୍ଟରକୁ ଆରେଷ୍ଟ କରିଥିଲା, ସେତେବେଳେ ସିବିଆଇ ତଦନ୍ତ ଯେତେବେଳେ ହେଲା, ସେତେବେଳେ ଜାଣିବାକୁ ମିଳିଲା ବା ଜଣାପଡ଼ିଲା ଯେ ବସ୍ କଣ୍ଡକ୍ଟରର ସମ୍ପୃକ୍ତି ନାହିଁ ଏବଂ ବସ୍ କଣ୍ଡକ୍ଟର ନିର୍ଦ୍ଦୋଷ। ଏବଂ ସମାଜ ଏବଂ ମିଡ଼ିଆ ଚାପରେ ଏଭଳି ଅକ୍ଷୟ ସିଂ ଫସିଯାଇଛି ବୋଲି ସେ ଯୁକ୍ତି ବାଢ଼ିଥିଲେ ଏବଂ ତାପରେ ପରେ 10 ମିନିଟ୍ ସମୟ ନେଇଥିଲେ ସଲିସିଟର ଜେନେରାଲ ତୁଷାର ମେହଟା, ଯିଏକି ପୋଲିସ ପକ୍ଷରୁ ସେ ଲଢ଼ୁଥିଲେ ଏବଂ କହିଥିଲେ ଯେ 10 ମିନିଟ୍ ତାଙ୍କୁ ସମୟ ଦିଆଯାଉ। ସେ ମଧ୍ୟ ତାଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ। ଯେହେତୁ ଏ ପ୍ରକ୍ରିୟାଟି ଅତ୍ୟନ୍ତ ବିଳମ୍ବିତ ହୋଇସାରିଛି, ୟା ପୂର୍ବରୁ ତିନି ଜଣ ଦୋଷୀ ମଧ୍ୟ ସାବ୍ୟସ୍ତ ହୋଇସାରିଛନ୍ତି, ରିଭ୍ୟୁ ପିଟିସନ ମଧ୍ୟ ଖାରଜ ହୋଇସାରିଛି। ଅକ୍ଷୟ ସିଂଙ୍କ କ୍ଷେତ୍ରରେ ମଧ୍ୟ ରିଭ୍ୟୁ ପିଟିସନ ଖାରଜ କରିବା ଉଚିତ ବୋଲି ସେ କହିଥିଲେ ଏବଂ ତଳ କୋର୍ଟ ଠାରୁ ଆରମ୍ଭ କରି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ସମସ୍ତେ ୟା ପୂର୍ବରୁ ଯେତେବେଳେ ତିନି ଜଣ ଦୋଷୀ ବିରୋଧରେ ତାଙ୍କ ରିଭ୍ୟୁ ପିଟିସନକୁ ଖାରଜ କରିଛନ୍ତି ଏବଂ ଅକ୍ଷୟ ସିଂଙ୍କର ଏଭଳି ଯୁକ୍ତିକୁ ଗ୍ରହଣ କରାଯାଉ ନଯାଉ ବୋଲି ସେ ତାଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ। ଏ ସମସ୍ତ ଘଟଣାକୁ ତିନିଜଣିଆ ଖଣ୍ଡପୀଠ ଶୁଣିଥିଲେ। ଶୁଣିବା ପରେ ନିଜ ନିଜର ଟିପ୍ପଣୀ ମଧ୍ୟ ଦେଇଥିଲେ ଏବଂ ସମସ୍ତଙ୍କର ଦଲିଲ ରଖିବା ପାଇଁ, ଯୁକ୍ତି ଉପସ୍ଥାପନ କରିବା ପାଇଁ ସମୟ ମଧ୍ୟ 30 ମିନିଟ୍ ଯାକ ଦେଇଥିଲେ। ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ସରିଛି। ଅପେକ୍ଷା ଫଇସଲା କେତେବେଳେ ଆସୁଛି।
ଶିବାନନ୍ଦ, ନିର୍ଭୟାଙ୍କ ମୃତ୍ୟୁ 2012 ଡିସେମ୍ବର ମାସରେ ଯେତେବେଳେ ତାଙ୍କ ଉପରେ ଏଭଳି ଗଣଦୁଷ୍କର୍ମ କରାଗଲା, ଏଭଳି ରାୟକୁ ସାରା ଦେଶ, କେବଳ ତାଙ୍କ ପରିବାର ବର୍ଗ ନୁହେଁ, ସାରା ଦେଶ ଅପେକ୍ଷା କରିଛି ଯେ କିଭଳି ଭାବରେ ଅପରାଧୀଙ୍କ ବିରୋଧରେ ଏକ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେଉ, କଠୋର ଦଣ୍ଡବିଧାନ ହେଉ।
ଗୋଟେ ସମୟ ଧାର୍ଯ୍ୟ କରାଯାଇଛି, ଅପରାହ୍ନ 1ରେ ହିଁ ଫଇସଲା ଆସିବ।
ୟାକୁ ନେଇକି ସାରା ଦେଶର ନଜର ବର୍ତ୍ତମାନ ଦିନ ଗୋଟାଏ ଉପରେ। ସୁପ୍ରିମକୋର୍ଟ କ'ଣ ରାୟ ଶୁଣାଉଛନ୍ତି?
ନିଶ୍ଚୟ ନିଶ୍ଚୟ ଭାବେ 2012 ମସିହା ଡିସେମ୍ବର 16 ତାରିଖ ଗୋଟେ ବର୍ଷ ବିତି ଯାଇଛି ଏବଂ 7 ବର୍ଷ ବିତି ଯାଇଛି, ଯେଉଁଠିକି ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଦଣ୍ଡବିଧାନ କେବେ ହେବ ଏବଂ ନ୍ୟାୟିକ ପ୍ରକ୍ରିୟା ଉପରେ ତାଙ୍କର ପିତାମାତା ଭରସା କରି ରଖିଛନ୍ତି, ସାରା ଦେଶ ମଧ୍ୟ ଭରସା କରି ରଖିଛନ୍ତି ଏବଂ ତଳ କୋର୍ଟ ଠାରୁ ଉପର କୋର୍ଟ ପର୍ଯ୍ୟନ୍ତ ତାଙ୍କର ବାପା ମା ଆଇନଗତ ଲଢ଼େଇ ସେମାନେ ଲଢ଼ିଛନ୍ତି ଏବଂ ତାଙ୍କୁ ନ୍ୟାୟ ପାଇବା ପାଇଁ 7 ବର୍ଷ ଯେହେତୁ ଲାଗିଯାଇଛି। କିନ୍ତୁ ଆଜିର ଦିନରେ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କ ଅକ୍ଷୟ ସିଂର ରିଭ୍ୟୁ ପିଟିସନଟି କ୍ୟାନସେଲ୍ ହେବ। ତାଙ୍କର ଦୃଢ଼ ବିଶ୍ୱାସ ରହିଛି ନ୍ୟାୟିକ ବ୍ୟବସ୍ଥା ଉପରେ ଏବଂ ସେ ମଧ୍ୟ ଏଇ ସୁପ୍ରିମକୋର୍ଟ ପରିସରରେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ସାରା ଦେଶ ମଧ୍ୟ ଅପେକ୍ଷା କରି ରହିଛି। ତେବେ ୟା ପୂର୍ବରୁ ଯେତେ ବି କ୍ରିମିନାଲ ଆକ୍ଟିଭିଟିଜ୍ ବା କ୍ରିମିନାଲ କେସ୍ ଆସେ, ରିଭ୍ୟୁ ପିଟିସନ ଦାଖଲ ହୁଏ, ସେଥିରେ ଅନେକ କେସ୍ରେ ସେ ରିଭ୍ୟୁ ପିଟିସନ ଗୁଡ଼ିକୁ କ୍ୟାନସଲ୍ କରିଦେଇଥାନ୍ତି ସୁପ୍ରିମକୋର୍ଟ। ଆଜି ମଧ୍ୟ ସେଇଆ ହେବ ବୋଲି ଅନେକ ଆଇନଜୀବୀମାନେ ତାଙ୍କର ମତ ରଖୁଛନ୍ତି।